ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆସନ୍ତୁ ଜାଣିବା ଜୁନ୍ ମାସର କନ୍ୟା ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି ବଳବାନ ହେତୁ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ବନ୍ଧୁସ୍ଥାପନ, ଭୂମି ଆଶା, ବୁଧ ଧନ ଦୌଲତ ପ୍ରାପ୍ତି, ଶୁକ୍ର ଯୋଗେ ବ୍ୟୟ କାର୍ଯ୍ୟ ହେବାର ସମ୍ଭାବନା ଅଛି। ବ୍ୟସ୍ତତା ରହିବେ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ସହଜରେ ସଫଳତା ମିଳିବ। ଦ୍ରବ୍ୟହାନିର ଯୋଗ ଅଛି, ଅଭାବରୁ ମୁକ୍ତି ମିଳିବ। ଚିତ୍ତ ବିଚ୍ଛେଦ ଅନୁଭବ କରିବେ, ଅପ୍ରିୟ ଘଟଣା ଘଟିବ, ଆବଶ୍ୟକ ଉତ୍ସାହ ପାଇବେ। ପ୍ରିୟଜନଙ୍କ ଠାରୁ ବିଚ୍ଛେଦ ହେବାର ଅଛି। କାର୍ଯ୍ୟଭାର ବଢ଼ିବ, କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଅପେକ୍ଷାରେ ରହିପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବା ସଙ୍ଗେ ସଙ୍ଗେ ସମ୍ମାନ ହରାଇ ପାରନ୍ତି। ସମ୍ପର୍କରେ ବିଚ୍ଛେଦ ଘଟିବ, ଅଘଟଣାରୁ ଲାଭ ମିଳିବ। ଚାପରେ ପଡ଼ି କାର୍ଯ୍ୟ କରିବେ, ଅବସ୍ଥା ସମ୍ଭାଳି ହେବ। ବିଚାର କରି କାର୍ଯ୍ୟ କରିବେ, ଅନ୍ୟାୟର ପାତ୍ର ହେବେ। ସ୍ମରଣ ହାନି ଘଟିବାର ସମ୍ଭାବନା ଅଛି। ଅନ୍ୟର ପ୍ରତାରଣାର ଆପଣ ଶିକାର ହୋଇପାରନ୍ତି। ପାରିବାରିକ ଗଣ୍ଡଗୋଳ ଘଟିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଜୁନ ମାସର କନ୍ୟା ରାଶିର ପ୍ରତିକାର: ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରି 5ଟି ଦୁଦୁରା ଫୁଲ ଶିବଙ୍କୁ ଅର୍ପଣ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖରେ କଟିବ। ଜୟ ଜଗନ୍ନାଥ।